ଆଉ କାନ୍ଦନା, ବହୁତ କାନ୍ଦନା, ଆଉ କାନ୍ଦନା।
ଜୀବନରୁ କିଛି ରହିବନି, ଏଇଟା ଜାଣିଥିବ।
So hey guys, good morning guys, welcome back a new vlog. ମାନେ ସମୟ ବର୍ତ୍ତମାନ ହେଇଛି 8:30। ଆଉ ଜଷ୍ଟ ମୁଁ ଅବିକା ଉଠିଲି। ଉଠିବା ଲେଟ୍ ହେବାର କାରଣ ମୋତେ କାଶଟା ଜୋର ହେଉଛି, କାଶ କମୁନାହିଁ, ମୋ ଦେହ ଭଲ ନାହିଁ। ତ ପିଲାଙ୍କ ପାଇଁ ଦେଖନ୍ତୁ, ଖରା ଜୋର, ଖରା ବା ଟାଇଟ୍ ଖରା ଅଛି। ଆଉ ମୁଁ ବର୍ତ୍ତମାନ ବସିଛି ବାଲକୋନିରେ। ଆଉ ବେବି ତାର ରାଗି ଯାଇଛି ମୋ ଉପରେ, ରାଗି ପୁରା ଫୁଲ୍ ଖମ୍ପା। ଆଉ ମ୍ୟାଡ଼ାମ୍ ଆଇଲେ ଦେଖିବେ ମ୍ୟାଡ଼ାମ୍। ଏଇ ଦେଖନ୍ତୁ, ରାଗିକି ଏଇଟା କ'ଣ ନେଇକି ଆସିଛି ପୁଣି? ଏଇଟା କ'ଣ ହରଡ଼? ମାନେ କ'ଣ ଖୁଇଛି ସିଝେ? ମୁଁ ଖାଇବିନି ଏଇଟା। ସୋ ବେବି ମୋ ଉପରେ ରାଗି ଯାଇଛି, ରାଗିବାଟା ଖମ୍ପା। ଏ ବେବି, ବେବି, ଏଇ ମୁଁ ଗଲେଟା ନା, ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ଶୁଣି ଆସି ବହୁତ ଦିନ ଶୁଣି।
ମୋ କଥା ଶୁଣ, ମୋ କଥା। ଆଉ କେବେ ଭୁଲ ହବନି ହେଲା, ସତ କଥା କହୁଛି।
ରାଣର କିଛି ମୂଲ୍ୟ ରହିଲାନି।
ମୋ କଥାଟା ଶୁଣ ବେବି, ମୋ କଥା ଶୁଣ, ମୋ କଥା ଶୁଣ। ତତେ ମୁଁ ବହୁତ ମୁଁ ଜାଣି, ଶୁଣ, ତତେ ଏଇ କ୍ୟାମେରା ବାନା, ତତେ ମୁଁ ବହୁତ ଭଲ ନା।
ରୋଷେଇ ହବ।
ହଁ, ଆଉ କେବେ ହବନି, ସତ କଥା କହୁଛି। ଏଇ ପ୍ରମିସ୍ କରୁଛି, ଏଇ କ୍ୟାମେରା।
ପ୍ରମିସ୍ କରୁଛି ହେଲା।
ମୁଁ ମୁଁ ଜାଣିଛି।
ତମ ପ୍ରମିସ୍।
ସେଟା କହିବା ଦରକାର ସେଟା କହିବା ଦରକାର।
ମୋ ପ୍ରମିସ୍ ଠିକ ଅଛି।
ମୋ କଥା ଶୁଣ, ମୋ କଥା ଶୁଣ।
ମିଶି ଯାଉଛି, ଚାଉଳ ମିଶି ଯାଉଛି।
କି ରାଗ, କି ରାଗ, ଏ ରାଗ ଦୁନିଆ ଭାସିଯିବ। ଚାଉଳ ମିଶେଇ ଦେଇଛି। ଏଇ ବେବି, ଟିକେ ହସି ଦଉନୁ ମୋର, ହସି ଦଉନି ବେବି, ବେବି, ଏ।
ମତେ ହସ ନାହିଁ, ମୋ ଇଚ୍ଛା ନାହିଁ।
ଆଉ ମୋ ସହ ଝଗଡ଼ା କରତେ ଇଚ୍ଛା ହଉଛି?
ହସ ବାହାରୁନି। କେତେ ଝଗଡ଼ା କରୁଛି? ପଦେ କିଛି କହିଲିନି ନା।
ଆଉ ତ ମୁଁ ରାଗି ଯାଉଛି ମୋ ଉପରେ। ମୋତେ ତ କହିଲି ପ୍ରମିସ୍ ଆଉ କେବେ ଖାଇବିନି। ହଁ।
ହଉ, ନ ଖାଅ, ଭଲ।
ମୋତେ ଯୋଉ କାଶଟା ହେଉଛି, ଦେହଟା ଖରାପ, ଭଲ ଲାଗୁନି ନା? ହଁ, ମେଡ଼ିସିନ ଖାଇବ।
ଯଦି ମୋର ରାଗ ଥାନ୍ତା ନା, ତମେ ଯୋଉ କାଶ ହଉଛି, ମୁଁ ପାଖକୁ ଯାଇଥାନ୍ତି। ମତେ ଚିହ୍ନିବା ବହୁତ ବଡ଼ ଭୁଲ କରୁଛ ହେଲା। ପାଖରୁ ମଣିଷ ଥରେ ହାରିକି ଅଛି।
ଆଉ କାନ୍ଦନା, ବହୁତ କାନ୍ଦନା, ଆଉ କାନ୍ଦନା।
ଜୀବନରୁ କିଛି ରହିବନି, ଏଇଟା ଜାଣିଥିବ।
ଏ କେତେ ଲୁହ ଖସିଲାଣି, କେତେ ଲୁହ ଖସିଲାଣି। କାନ୍ଦନା କହୁଛ ତତେ। ଏଇ କାନ୍ଦନା କହୁଛି ବା।
ମୁଁ ଜାଣିପାରୁନି ତାର କାହିଁକି ଲୁହ ବି ଆସୁଛି।
ଶିବ, କୁଆଡ଼େ ଯାଉଛୁ? ହଉ, ଯା ଯା। ଏ ବେବି, ଏଇ କଣ୍ଡୁ କଣ୍ଡୁ, କାର୍ଟୁନ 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 ବାବୁ। ଆଉ କେବେ ନୁହଁ, ସତ ପ୍ରମିସ୍, ଆଉ କେବେ ନୁହଁ। ଏବେ ତ ଟିକେ ହସି ଦେ। ଏ ସୁନୁ, ଏ ଟୁଙ୍ଗୁରୁ, ଟୁଙ୍ଗୁରି, ଦେଖନି ଅଟୋ ଯାଉଛି, ଛୁଆ ସବୁ ନେଇକି ଯାଉଛି, ଦେଖନି। ତାଙ୍କ ସହ ଯିବୁ ନା? ସେ ବାଟେ ପଠେଇଦେବି, ବାପ ଘରୁ ପଳେଇବ ସେ ବାଟରେ। ଏ ବେବି, ଏଇ ରାଗି ଯାଉଛି କେତେ। ଫିଲହାଲ ପାଇଁ ରାଗ, ବହୁତ ରାଗ। ଟାଇମ୍ ଲାଗିଯିବ, ମିନିମମ୍ ଅଢ଼େଇ ଘଣ୍ଟା ଲାଗିଯିବ ବନେଇବା ପାଇଁ, ମାନେ ରାଗ ଶାନ୍ତ କରିବା ପାଇଁ। ମୁଁ ତ ଟ୍ରାଏ କରୁଛି, କାରଣ କ'ଣ ହେଉଛି ଦେଖିବା, ତା ରାଗଟା ଶାନ୍ତ ହେଉଛି କି ନାହିଁ। ବହୁତ ରାଗି ଯାଇଛି ଉପରେ, ମୋର ଛୋଟିଆ ଟିକେ ଭୁଲ ପାଇଁ ବହୁତ ରାଗି ଯାଇଛି। ଆଉ ମୁଁ ତାକୁ ଆଗରୁ ବି କହିଥିଲି ଯେ ମୁଁ କେବେ ଖାଇବିନି, ତ ବାଇ ମିଷ୍ଟେକ୍ରେ ମୁଁ ଖାଇଦେଇଛି, ଯେଉଁଥିପାଇଁ କି ମୋର ଭୁଲ ମୁଁ ମାନୁଛି। ତ ତାକୁ କ'ଣ କହିବି? ଘରେ ବି ସବୁ ମନା କରନ୍ତି, ପାନ ଖାଇବୁନି, କିଛି ଖାଇବୁନି। ବସ୍ ମୁଁ ସାଧା ପାନ ଟିକେ ଖାଇଦେଲି, ଏମିତି ଗୋଟେ କ'ଣ ଲାଗିଲା ଗୋଟେ ଖାଇଦେଲି, ସେତିକିର ପୁରା ମୁହଁ ପୁରା କଳା ହାଣ୍ଡି ଠାରୁ ବଡ଼ ହାଣ୍ଡି ହେଇଯାଇଛି। ସବୁ ଜିନିଷରେ ମୋତେ ସେ ଅଟକେଇଛି, ଭଲ ଭଲ ଆଡ଼ଭାଇସ୍ ଦିଏ ଯେ ଏଇଟା ଖାଇବନି, ସେଟା ଖାଇବନି। ମୁଁ ବି ମାନିଛି, କିନ୍ତୁ ମୁଁ ପାନଟା କ'ଣ ହେଲା, ଟିକେ ଆଟ୍ରାକ୍ଟିଭ୍ ଥିଲା, ମାନେ ସାଧା ପାନ ପ୍ରତି ଅଧିକା ଟିକେ ଆଟ୍ରାକ୍ଟିଭ୍ ରହିକି ଖାଇଦେଲି ଟିକେ। ଆଉ ଖାଇବିନି, ସତ କଥା କହୁଛି, କେବେ ଖାଇବିନି। ପାନଟା ଖରାପ ମୁଁ ଜାଣିଛି, କିନ୍ତୁ ସବୁବେଳେ ପତ୍ର ଫତ୍ର ମୁଁ ଏତେ ବି କିଛି କଡ଼ା ଜିନିଷ କିଛି ଖାଏନି, ମୁଁ ଖାଲି ସାଧା ଜିନିଷ ଖାଏ। ଯେଉଁଥିପାଇଁ ସେ ରାଗି ଯାଇଛି ମୋ ଉପରେ। ମୋତେ କହିଲା ଆଉ ଖାଇବନି, ମୁଁ ବି ଖାଇବିନି। ଖାଇଥାନ୍ତିନି, ସେ ବାଧ୍ୟରେ ଗୋଟେ ସାଙ୍ଗ ପିଲା ଦେଇଦେଲା ଗୋଟେ, ତ ମୁଁ ଖାଇଦେଲି। ବେବି, ସତ କଥା କହୁଛି, ଆଉ ଖାଇବିନି, କେବେ ଖାଇବିନି। କ୍ୟାମେରା ମୋ କଥା ଶୁଣ, କ୍ୟାମେରା କହ ନା, ମୋ କଥା ଶୁଣ, ସତ କଥା କହୁଛି, ମୁଁ ମୋ ଭରସା।
ଶୁଣୁଛି, 10 ଥର ଶୁଣିବାରେ କଥାଟା।
ମୁଁ ଆଉ କେବେ ଖାଇବି, ଆଉ କେବେ ଖାଇବି ହେଲା। ଖୁସି ନା? ଟିକେ ହସିଦେ, ଟିକେ ହସିଦେ, ହସିଦେ ଆମ ଭଲସେ ଦେ। ପୁରା ଦିନଟା ଆମର, ତୁ ଟିକେ ହସି ତ ପୁରା ଦିନଟା ଆମର ପୁରା ସାକାଲ ଭଳିଆ ପୁରା କଟିଯାଏ ନା। ଏ ଟିକେ ହସି ତ ଆମ ଦିନଟା ପୁରା ହସିବ, ଆମେ ହସ ପଡ଼େ। ଟିକେ ଯଦି ମନ ଦୁଃଖ ନା, ଭଲ ଲାଗେ। ଶୁଣ, ଚାହୁଁଛୁ କି ଭଲ ଦିନଟା ଖରାପ ହବ ବୋଲି? ଚାହୁଁଛୁ ନା? ମତେ ଭଲ ନୁହଁ ନା?
ମୁଁ ନାହିଁ ଆଉ ଭଲ ଦିନ ସରିଗଲାଣି ମୋ ଭଲ।
ନା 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 ନା, ସେ କଥା ନୁହେଁ, ସେ କଥା ନୁହଁ। କ'ଣ କହିବି ତାକୁ? ଖାଲି ଖାଲି ଟିକେ ଟିକେ କଥା ନେଇ କାନ୍ଦିବ। ମୋ କଥାଟା ଶୁଣ। ମତେ ଭଲ ପାଉଛୁ ତୁ? କେତେ ବହୁତ ଭଲ ପାଉଛୁ ନା? ମୋ କଥା ମାନିବୁନି? ସବୁ କଥା ମାନୁଛୁ ନା ତୁ? ଆଜି ମାନିବୁ ନା? ଟିକେ ହସେ, ଟିକେ ହସେ, ହସେ ଟିକେ, ଟିକେ ହସ ଟିକେ।
ଦାନ୍ତ।
ଟିକେ ହସିବ, ମୁଁ ଜାଣିଛି। ଏଇଠି ହସୁନି, ଟିକେ ରାଗି ଯାଇଛି, ବହୁତ ରାଗି ଯାଇଛି। ଆଉ ଶୋଇପଡ଼ିବୁ ଏଇଠି। ଏ ବେବି, ବେବି ଲୋ ବେବି, ହବୁ କି ତୁ ମୋର? ହବୁ କି ତୁମର କ'ଣ ଘରର ବୋହୂ? ଅଲରେଡ଼ି ବୋହୂ ହେଲାଣି, ଆଉ କ'ଣ ବୋହୂ ହବ? ଆରେ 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 ଆରେ, ଆଉ କାନ୍ଦନା, କାନ୍ଦନା। ମୋ କଥା ଶୁଣୁ। ଏବେ ପ୍ରମିସ୍ କହିଛି ନା, ଆଉ କେବେ କେବେ ହବ ତାହେଲେ ଖାଇତେ। ମୋ କଥା ଶୁଣ, କାନ୍ଦନା। ଥଣ୍ଡା ହେଇଯିବ, ଦେହ ଭଲ ନାହିଁ, ହେଲା? କାନ୍ଦନା। ଥାଳିରେ ପଇଲା ନା, ପାଣି ପଇଲା ନା ଥାଲୁ। କାନ୍ଦୁଥିଲେ ମା ଦେଖିବ ନା? ହୁଁ, ଏବେ
ମୁଁ କାହାକୁ ଭଲ ଦେଖିବ?
ନେ, କେତେ ଲୋକ ଅଛି ଦେଖିଆ, ଅନେଇଲୁ, କେତେ ଲୋକ ଅଛି ଦେଖ ଏଠି। କେତେ ଲୋକ ଅଛି ଦେଖ ଏଠି, କେତେ ଲୋକ ଅଛି ଦେଖ ଏଠି।
ମୋ ଲୁହରେ ନା ତମ ହସ ବାହାରୁଛି ବାହାରେ।
ମୁଁ ଭିଡ଼ିଓ କରୁଛି, ହସୁଛି। ମୁଁ ତ ଲୁହ ପାଇଁ ହସ ନାହିଁ। ଯେତେ ରାଗିଥା ନା, ବେଶୀ ସମୟ ରାଗିବୁନି, ହେଲା? ହଉ, ଠିକ୍ ଅଛି, ଶୁଣ, ମୋ କଥା ଶୁଣ, ମୋ କଥା। ଏଇ ଲାଷ୍ଟ ଏଇଟା, ଏଇଥର ଲାଷ୍ଟ ଚାନ୍ସ, ଶୁଣିବୁ ନା? ଭିଡ଼ିଓ ବି ହେଉଛି ନା, ମୁଁ ତ ପ୍ରମିସ୍ କରିକି କହୁଛି, ମୁଁ ଖାଇବିନି, କେବେ ଖାଇବିନି। କ'ଣ କହୁନୁ ମୋତେ, କହ, ଏଇ କ୍ୟାମେରା ଆଡ଼େ ଅନେକ।
ମୁଁ କେବେ ସୁଧାରି ପାରିବନି, ଏଇଟା ମୁଁ ଜାଣିଛି।
ହୁଁ, ଗାଡ଼ିବ ନା? କ୍ୟାମେରାକୁ ଅନେଇ କହ, କ୍ୟାମେରାକୁ ଅନେଇ କହ, ତୁ ମୋ ଉପରେ ରାଗିଛୁ କାହିଁକି ମୋତେ କହ। ସମସ୍ତଙ୍କୁ ଜଣା ଜଣା, ମୁଁ ବି ତାପରେ ଜଣେଇବି। ଜଣା ଜଣଉନୁ।
ମୁଁ କାହାକୁ ଜଣା?
ନା, କାହାକୁ କହିଲେ ମୋତେ ଏଇଠି ଅନେଇ ଜଣା, ଅନଉନୁ, ଏଠି ଅନେଇ କହ, କ'ଣ ହେଇଛି କହ।
ଜିନିଷଟା ପାଇ ଆସି, କିନ୍ତୁ କେବେ ବୁଝିପାରିନି କ'ଣ ପାଇଁ କେଜାଣି।
କାନ୍ଦନା। ଆରେ, ମୁଁ ସାଦା ପାନ ଟିକେ ଖାଇଦେଇଛି, ମୁଁ କଡ଼ା ଜିନିଷ କିଛି ଖାଇନି। ସେ ଦେଲା, ମୁଁ ଖାଇଦେଲି ନା ପାନଟା, ସାଦା ପାନଟା। ମୁଁ ଆଉ ଖାଇବିନି, ହେଲା? ମୋ କଥା ଶୁଣ ତ, କାନ୍ଦନା, ମୁଁ ଆଉ ଖାଇବିନି।
ଏଇ କଥା ତ ସବୁବେଳେ ଶୁଣି ଆସୁଛି, ପ୍ରତ୍ୟେକ ଥର ଶୁଣି ଆସୁଛି।
ଆଜି ଫାଇନାଲ, ଆଜି ଫାଇନାଲ ଦେଖ, କହୁଛି ଆଜି ଫାଇନାଲ। ଏଇ ଭିଡ଼ିଓ ବି ହେଉଛି, ଏମାନେ ଯେଉଁମାନେ ଦେଖିବେ ସେମାନେ ତାଙ୍କୁ ଆଗରେ
ତମେ ଫାଇନାଲ କଥା, ମୁଁ ବି ଫାଇନାଲ କଥା କହିଦେଇଛି, ହେଲା, ଛାଡ଼।
ସେ କଥା କହନା, ମୋ କଥା ଶୁଣ, ପାନଟା ମୁଁ ଖାଇବି କଥା କହୁଛି।
ନା। ମୁଁ କଷ୍ଟ ପାଉଛି, ହେଲା, ମୁଁ କଷ୍ଟ ପାଉଛି ବହୁତ।
ମୁଁ ଖାଇବିନି, ମୋ ରାଣ ଅଛି, ମୁଁ ଖାଇବିନି। କାନ୍ଦନା, କାନ୍ଦ। ମା ଦେଖିଲେ ପୁଣି କହିବେ କାନ୍ଦିଛି କ'ଣ ପାଇଁ। କାନ୍ଦନା। ପାନ ଟିକେ ଖାଇଦେଇଥିଲି ବୋଲି ସେଥିପାଇଁ ରାଗି ରାଗି କାନ୍ଦୁଛି। ମାନେ କାଲି ଯାଇଥିଲି ସନ୍ଧ୍ୟାବେଳେ, ପାନ ଦୁଇଟା, ସାଦା ପାନ ଦୁଇଟା ଖାଇଦେଇଥିଲି। ମନା କରିଥିଲେ ଆଗରୁ ପାନ ଖାଇବା ପାଇଁ, ତ ମୁଁ ମାନେ ମିଷ୍ଟେକ୍ରେ ଖାଇଦେଇଛି ଦୁଇଟା। ଆଉ ସେ ଘରେ ଆସି ପହଞ୍ଚିଲା ପରେ ମୁହଁ ପୁରା ଫୁଲିକି ଅଛି, ପୁରା ହାଣ୍ଡିର। କାନ୍ଦୁଛି, ମୋ ସହିତ କଥା ହେବ ନାହିଁ। ଆଉ କ'ଣ କହିବି ତାକୁ? ମାନେ ସିଏ ସାମାନ୍ୟ ପାନ। ମୁଁ ଆଜିରୁ ପ୍ରମିସ୍ କରି କହୁଛି, ପାନ ଖାଇବିନି। ଦେଖ, ତୋ ଆଗରେ ପ୍ରମିସ୍ କରୁଛି, ସମସ୍ତଙ୍କ ଆଗରେ ପ୍ରମିସ୍ କରୁଛି, ଆଜିରୁ ଖାଇବିନି, ହେଲା? ଖାଇବି ନାହିଁ, ସତ କହୁଛି, ଖାଇବି ନାହିଁ। ନେବି ମୁଁ ଗାଇସ୍, ତମମାନଙ୍କ ସାମ୍ନାରେ ପ୍ରମିସ୍ କରୁଛି, ଏକୁ ବି ପ୍ରମିସ୍ କରୁଛି, ମୁଁ ଖାଇବିନି। ଏବେ ତ ଖୁସି ନା? ହଁ ବେବି, ସତ କଥା କହୁଛି, ମୋ କଥା ମୋ ଉପରେ ବିଶ୍ୱାସ ଅଛି ନା ମୋର?
ଅଛି, ବିଶ୍ୱାସ ଅଛି।
ଅଛି ନା? ତ ଏଇଥର ନିଜେ ଦେଖ, ଏଇଥର ନିଜେ ଦେଖିଗଲା, ଟୋଟାଲ ଆଉ ନୁହଁ।
ବିଶ୍ୱାସ କେତେ ଭାଙ୍ଗୁଛି ସେଇଟା ମୁଁ ହିଁ
ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ସତ କଥା କହୁଛି, ଆଉ ନୁହଁ।
ଠିକ ଅଛି।
ମୁଁ ସବୁ କଥା ମାନି। ଏଇ ରାଗି ମୋ ପୁରା ରାଗି କାନ୍ଦୁଥିଲା। ଆଉ ମୁଁ ମନେ ଦେଇଛି ଗୋଟେ ରାଗ ନା, ମୁଁ ଆଜିର ଖାଇବିନି, ସତ କଥା କହୁଛି। ଦେଖିବୁ, ଭିଡ଼ିଓ ଦେଖିବ, ହସିବ, ମାନେ କାନ୍ଦୁଥିଲା କାରଣ।
ତମେ ମିଶି ଦବନି। ଏଇଟା ଖରାପ, ଏଇଟା ଭଲ।
ଫିଲହାଲ ପାଇଁ ଆମ ପାରା, ଇଏ ପାରା ଦେଖିଏ ସୁନ୍ଦର ବସନ ନା, ଫଟୋ ଫଟୋ ଉଠିଆ ମାଗର ପାରା। ଆଜି ରୋଷେଇ କ'ଣ ହବ ଘରେ?
ଖିଚୁଡ଼ି।
ଖିଚୁଡ଼ି ପାଇଁ ରେଡି ଚାଲିଛି ଆମ ଘର ମାଙ୍କଡ଼ ଛୁଆ ପୁଅ କଛିମ। ବର୍ତ୍ତମାନ ଆମ ଘର ଖିଚୁଡ଼ି ହବ ଆଜି ରୋଷେଇ। ଖିଚୁଡ଼ି ପୁରା, ଖିଚୁଡ଼ି କ'ଣ କ'ଣ ପଡ଼ିବ, ମା ତାର ମା ଝିଅ ଦୁଇ ଜଣ ଭାଗ ବାଣ୍ଟ କରୁଛନ୍ତି। ସୋ ଫିଲହାଲ ପାଇଁ ଖିଚଡ଼ି ହବ, ଖିଚଡ଼ି ଖାଇବା, ତାପରେ ଆମେ ଯିବା ଗାଁର ଗୋଟେ ମାନେ ମ୍ୟାରେଜ୍ ଚାଲିଛି, ସେଠି ଯିବା, ବୁଲିବା ଲାଗି ଆସିବା। ତ ଫିଲହାଲ ପାଇଁ ମୋ ମା ମୋ ପାଇଁ ଏତିକି ସୋରିଷ ତେଲ ନେଇକି ଆସିଛି। ମୋତେ ମୋ ପାଇଁ ଆଣିଲେ, ରୋଷେଇ କରିବା ପାଇଁ ଆଣିଛୁ। ଆଜି ରୋଷେଇ ହବ ଖିଚଡ଼ି ନା? ଏଠି ଖିଚଡ଼ି ହବ। ଏଠି ସବୁ କଡ଼ା ବସିଗଲାଣି ଆଉ ବୋଉ ମା ସେପଟେ ଆସିବେ। ସୋ ସାଙ୍ଗମାନେ, ଆପଣମାନେ ଭାବିପାରିବେନି ମୋର ଥଣ୍ଡା ହେଇଛି।
ମୁଁ ତେଲ ଆଣିଛି।
ଆଣିନୁ ନା ସେ ମୁଁ ବଡ଼ ଗୋଟେ ନେଇକି ଆଇନି। ସୋ କ'ଣ କହିବି, ମାନେ ମୋତେ ଯେଉଁ ଥଣ୍ଡା କାଶ ଜ୍ୱର ହେଉଛି ଅଛି, ଥଣ୍ଡା ମୋତେ କାଶ ବହୁତ ଅଛି। ତ ଫିଲହାଲ ପାଇଁ ମୁଁ ବର୍ତ୍ତମାନ ସୋରିଷ ତେଲକୁ ପିଇବି। ମାନେ ମୋତେ ଜବରଦସ୍ତି ପିଆ କରିବେ, ମୁଁ ତ ଏଇଟା ପିଇ ପାରିବିନି। ମୋତେ ସୋରିଷ ତେଲ ପିଆ କରିବେ, କାରଣ ଥଣ୍ଡା ମାଣ୍ଡି ବସି ପିଆ ହବ ନା।
ମାଣ୍ଡି ବସିକି ଦେମି।
ଦେଖନ୍ତୁ କେତେ ଜିନିଷ ଆଣିଛି ଖିଚଡ଼ି କରିବା ପାଇଁ। ସେ ଜିନିଷ ଆଜି ଆମ ଘରେ ରେଡ଼ି ହେବ, ଖାଇବା। ଆଉ ମୋ ବର୍ତ୍ତମାନ ଭାତ ତ ମୁଁ ଖାଉନି, ଡକ୍ଟର ମନା ଅଛି ଭାତ ଖାଇବା ପାଇଁ। ସେ ଭାତ ଖାଇବିନି, ରୁଟି ଖାଇବି। ଆଉ ରୁଟି ତ ସବୁବେଳେ ଖାଉଛି ନା ମୁଁ ରୁଟି ଖାଇବି। ଫିଲହାଲ ପାଇଁ ମୋତେ ଟିକେ ମାନେ ତଣ୍ଟି ଗୁଡ଼ାକ ବହୁତ ବଥା ହେଉଛି, ପେନ୍ ହେଉଛି ନା, ତ ସେଥିପାଇଁ ମୁଁ ଟିକେ ସୋରିଷ ତେଲକୁ କଞ୍ଚା ପିଇବି। ତ ଆପଣମାନେ
ଏଇଟା ବି ଖାଇଦେ ତୁ। ଉଲ୍ଟା ଏମିତି ସିଧା ହଉନି। ଉଲ୍ଟା।
ଆ ମାଲୁ କେତେ କଡ଼ା, ନାକ ଗୋଟେ ଧୂଆଁ ବାହାରୁଛି, ଆଖି ସାଙ୍ଗେ ଲୁହ ପଳେଇ ଆସୁଛି ନା। ଆଉ ଟିକେ।
ସଞ୍ଜରେ ଖାଇବୁ।
ଆଉ ଟିକେ ଦେ। ସୋରିଷ ତେଲ ପିଇବାର ମଜା ଅଲଗା।
ଏ ବେବି, ଏଟା ଖାଇଦଉନୁ ତୁ।
ଏଇଟା ନା?
ହଁ, ଏ ମୋବାଇଲଟା ଭିତରେ ରଖୁନୁ।
ଏଇଟା ବି ଖାଇଦେ। ଆମର ରୋଷେଇ ପାଇଁ କଟା ହେଉଛି ବନ୍ଧାକୋବି, ପିଆଜ, ଗାଜର, ବିଲାତି, ବୋଇତାଳୁ। ଏଇଟା ପକେଇ ଖାଇବ ଖିଚଡ଼ି। ସୋ ଏଇଟା ପକେଇ ଆମର ଖିଚଡ଼ି କରାହବ। ଫିଲହାଲ ପାଇଁ ଆମର ଖିଚଡ଼ି ରୋଷେଇ ଚାଲିବ, ଆମେ ଖାଇଦେବା। ଖାଇଦେଇକି କଜିଆ କରିକି ଶୋଇପଡ଼ିବା ଆଉ ନା କଣ ବେବି? କ'ଣ ଖାଉଛି ଦେଖ। ଏବେ ବସିଲା, ଏବେ ବସିଲା, ଏବେ ବସିଲା।
ଏଟା ରଖିଦେ।
ଗାଜର ବୋଲତେ। ସୋରିଷ ତେଲ ପିଇଲା ପରେ ନା ଗାଜରଟା ଖାଇଲେ ଭଲ। ବିଶ୍ୱାସ କରିବେନି, ଏବେ ସକାଳୁ ରାଗିକି ଅଛି, ଟିକେ ହସିଦେଲା ନା ଆମ ଗାଁଟା ଖାଲି ଉଠି ପଡୁଛି। କଣ କଲା? ରାଗିଥିବେ ତାହେଲେ ନା ପୁରା ସୁନସାନ, ହସିଦେଲା ମାନେ କୁକୁର ଭଳିଆ ଦୌଡ଼ି ପଳେଇବେ। ନା ବେବି ହସି ତ କୁକୁର ବୋଲି ପସନ୍ଦ କରି ଦୌଡ଼ି ପଳେଇବେ। ସୋ ଫାଇନାଲି ଆମର ଖିଚଡ଼ି ବନା ସରିଗଲା। ମା ଝିଅ ବସି ସାଙ୍ଗରେ ଖାଉଛନ୍ତି, ମୋତେ ଦେଉନାହାନ୍ତି, ତ ମୁଁ କ'ଣ ଖାଇବି? ଏମାନେ ଖାଇଦିଅନ୍ତୁ, ୟାଙ୍କ ପେଟ ପୁରିଲେ ମୋ ପେଟ ପୁରିଯିବ ନା କ'ଣ ମା? ହଁ ହଁ, ମାରୁଛନ୍ତି ଏଠି। ତ ଆମ ଘର ଖିଚଡ଼ି ଏମିତି ହେଇଛି। ଖିଚୁଡ଼ି ନା କ'ଣଟା କୁହନ୍ତି?
ଖିଚଡ଼ି।
ଖିଚଡ଼ି, ହଳଦିଆ ହଳଦିଆ ଖିଚଡ଼ି।